ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଆପଣଙ୍କର ସ୍କିମାଟିକ୍ ଶିକ୍ଷକମାନଙ୍କୁ ରେଗୁଲାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଏବେ ସୁଦ୍ଧା ଆପଣଙ୍କର ଜିଓ ବାହାରି ନାହିଁ, ଗଭର୍ଣ୍ଣମେଣ୍ଟ ଗେଜେଟ୍ ବାହାରି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କର ଡେଡ଼ଲାଇନ୍ ମଧ୍ୟ ଦେଇଦେଇଛନ୍ତି ଯେ ଆପଣଙ୍କର କେବେଠାରୁ ସ୍କିମାଟିକ୍ ଶିକ୍ଷକମାନେ ନିୟମିତ ଦରମା ପାଇବେ, ଯେଉଁଟାକି ଜାନୁଆରୀ 2026 ମସିହାରୁ। ଅର୍ଥାତ୍ ଏବେ ଆପଣଙ୍କର ମାର୍ଚ୍ଚ ମାସ ଚାଲିଛି, ତେଣୁ ସେମାନେ 2 ମାସର ଏରିୟର ପାଇବେ। ତେଣୁ ତାର ସ୍ୟାଲେରୀ କାଲକୁଲେସନଟି କେମିତି ହେବ, ତାର ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ ନେଇ ଆସିଛି। ତା ସହିତ ନସନାଲ ଇନକ୍ରିମେଣ୍ଟ କେତେଟି ପାଇବେ, ଗୋଟିଏ ନା ଦୁଇଟି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, କାଲକୁଲେସନ୍ ଯେଉଁ ରହିଛି ସ୍କିମାଟିକ୍ ଶିକ୍ଷକମାନଙ୍କର ନିୟମିତ ଦରମା କେମିତି ରହିବ। ତ ସେଭେନ୍ଥ ପେ ମେଟ୍ରିକ୍ସ ଅଫ୍ ଓଡ଼ିଶାକୁ ଆଗେ ଦେଖିବେ। ଯେହେତୁ ଜାନୁଆରୀ 2026ରୁ ଏଇଟ୍ ପେ କମିଶନ ଲାଗୁ ହେଉଛି, କିନ୍ତୁ ଏବେ ଯେଉଁ ଦରମାଟି ଆପଣମାନେ ପାଇବେ ବା ସ୍କିମାଟିକ୍ ଶିକ୍ଷକମାନେ ଯେଉଁ ଦରମା ପାଇବେ, ସେଭେନ୍ଥ ପେ ମେଟ୍ରିକ୍ସ କାଲକୁଲେସନ୍ ହିସାବରେ, ଏଇଟ୍ ପେରେ ଆପଣଙ୍କର ଚେଞ୍ଜେସ୍ ହେଇକି ଆସିବ, ସେ ଅଲଗା କଥା। କିନ୍ତୁ ସେଭେନ୍ଥ ପେ ମେଟ୍ରିକ୍ସକୁ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ 2200 ଗ୍ରେଡ୍ ପେରେ ଦରମା ପାଇଥାନ୍ତି। ଇଏ ରହିଛି ଆପଣଙ୍କର 2200 ଗ୍ରେଡ୍ ପେର କାଲକୁଲେସନ୍। 2200 ଗ୍ରେଡ୍ ପେରେ ଯଦି ଆପଣ ଦେଖିବେ, ଯେଉଁମାନେ ନୂଆ ନିଯୁକ୍ତି ପାଇବେ, ଯେଉଁମାନେ ଷ୍ଟାର୍ଟିଂରୁ ଆମେ ଦେଖିବା, ଏହାପରେ ଆପଣଙ୍କର ରେଗୁଲାର ନିଯୁକ୍ତି ହେବ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡ଼ି ଘୋଷଣା କରିସାରିଛନ୍ତି। ତେଣୁ ସେମାନଙ୍କର ବେସିକ୍ ପେଟି ରହୁଛି 23,600। ତ 23,600ରେ ଜଣେ ଯେତେବେଳେ ରେଗୁଲାର ପୋଷ୍ଟିଂ ପାଉଛି, ତ ତା'ର ସାଲେରୀ କେତେ ରହୁଛି ଦେଖନ୍ତୁ। ଯଦି ଏବେ କଥା ଆମେ କାଲକୁଲେସନ୍ କରିବା, ଡିଏ 58% ଅଛି, ତ ଆପଣଙ୍କର 2% ବଢ଼ିବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଘୋଷଣା ହେଇନାହିଁ, ଯେଉଁଟାକି 60% ଆପଣଙ୍କର ଡିଏ ହେବ। କିନ୍ତୁ 58%ର ଯଦି ଡିଏଟି ଦେଖିବା, ତ କାଲକୁଲେସନ୍ଟି ଦେଖନ୍ତୁ। ବେସିକ୍ 2200 ଗ୍ରେଡ୍ ପେ, ଯେଉଁଟାକି ଆପଣଙ୍କର 23,600 ବେସିକ୍ ପେ ରହୁଛି, 58% ଡିଏ, ତ 23,600ର 58% କାଲକୁଲେସନ୍ ବାହାର କରିବେ। 23,600 into 58 divided by 100, ତ ଡବଲ୍ ଜିରୋ କାଟି ଦିଅନ୍ତୁ, 236 ଇଣ୍ଟୁ 58 ହିସାବ କରିଦେଲେ ଆପଣଙ୍କର 13,688 ଟଙ୍କା ହେଉଛି। ତା ସହିତ HRA 4% ରହିଛି ରୁରାଲ୍ ଏରିଆ ପାଇଁ। ଯେଉଁମାନେ ଗ୍ରାମାଞ୍ଚଳରେ ଚାକିରି କରିଛନ୍ତି, ତାଙ୍କୁ 4% ହାଉସ୍ ରେଣ୍ଟ ମିଳିଥାଏ। ଆଉ ଯେଉଁମାନେ ଅର୍ବାନ୍ ମ୍ୟୁନିସିପାଲିଟି ଏନ୍ଏସିରେ ରହୁଛନ୍ତି, ତାଙ୍କୁ 12% ମିଳିଥାଏ। ତ 12%ରେ ବି ଆପଣ କାଲକୁଲେସନ୍ କରିପାରିବେ। ଯଦି ଆମେ 4%ରେ କାଲକୁଲେସନ୍ ଦେଖିବା, ତେବେ 4%ରେ ଆପଣଙ୍କର ରହୁଛି 944 ଟଙ୍କା। ତ ଗ୍ରସ୍ ଆମାଉଣ୍ଟ ହେଇଯାଉଛି କେତେ ନା 23,600 ପ୍ଲସ୍ କରିଦିଅନ୍ତୁ 13,688, ପ୍ଲସ୍ କରିଦିଅନ୍ତୁ 944, ଯେଉଁଟାକି 38,232। ଯିଏ ଏବେ ନୂଆ ଆପଣଙ୍କର ରେଗୁଲାର ଆପଏଣ୍ଟମେଣ୍ଟ ପାଇବ, ତାର ଦରମା ଏତିକି ରହିଛି। ତାପରେ ଆମେ କାଲକୁଲେସନ୍ କରିବା ନସନାଲ ଇନକ୍ରିମେଣ୍ଟ ସହିତ। ତ ପ୍ରଥମେ ଦେଖି ନିଅନ୍ତୁ, 38,232 ଗ୍ରସ୍ ଆମାଉଣ୍ଟ ରହୁଛି। ତ ଆପଣଙ୍କର NPS ବାବଦକୁ ଯେଉଁଟାକି 10% ଡିଡକ୍ଟ ହେଇଥାଏ, ଡିଡକ୍ସନକୁ କଲମକୁ ଚାଲନ୍ତୁ। ଡିଡକ୍ସନ୍ କଲମରେ ରହିଛି 10% of basic plus DA। Basic ଆପଣଙ୍କର ରହିଛି 23,600 ଯୁକ୍ତ 13,688 ଡିଏ ରହିଛି। ଦୁଇଟିକୁ ମିଶାଇ ଦେବେ, ତାର 10% ବାହାର କରିଦେବେ। ତ 10% ବାହାର କଲେ ବାହାରୁଛି 3728 ଟଙ୍କା। ତା ସହିତ ନୂଆ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥାନ୍ତି, ତାଙ୍କର ଜିଆଇଏସ୍ କଟିଥାଏ। କେତେ ମାସ କଟିଥାଏ ନା 10 ମନ୍ଥସର କଟିଥାଏ, ଯେଉଁଟାକି 2000 ଲେଖାଏଁ ପ୍ରତି ମାସ କଟିବ। 20,000 ଆପଣଙ୍କର ଜିଆଇଏସ୍ ଆମାଉଣ୍ଟ ଆପଣଙ୍କର ଆକାଉଣ୍ଟରେ ସେଭ୍ ହେଇକି ରୁହେ। ଯେତେବେଳେ ଆପଣଙ୍କର ଡେଥ୍ ଘଟେ, ତାପରେ ଆପଣଙ୍କର ଜିଆଇଏସ୍ ବାବଦରେ ରିଟର୍ଣ୍ଣ ପଇସା ମିଳିଥାଏ। ତେଣୁ ଆପଣଙ୍କର ପ୍ରତି ମାସରେ ଜିଆଇଏସ୍ ବାବଦରେ 2000 କଟିବ। ପି ଟ୍ୟାକ୍ସ ଏପ୍ରିଲ ପାଖରୁ ଆପଣଙ୍କର ଜିରୋ ହେଇଯାଇଛି। ନୂଆ ଯେଉଁ ଆପଣଙ୍କର ଆସିଛି ଏବେ ଟ୍ୟାକ୍ସ କାଲକୁଲେସନରେ, ସେଥିରେ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆପଣଙ୍କର ଘୋଷଣା କରିଛନ୍ତି। ଏପ୍ରିଲ ପାଖରୁ ଆପଣଙ୍କର ପି ଟ୍ୟାକ୍ସ ଯେଉଁ 200 ଟଙ୍କା କଟୁଥିଲା, ତାହା ଜିରୋ ହେଇଯାଇଛି। ତେଣୁ ଟୋଟାଲ ଡିଡକ୍ସନ୍ କେତେ ରହୁଛି ନା 5728। ତ ଗ୍ରସ୍ ଆମାଉଣ୍ଟ ହେଲା 38,232, ସେଥିରୁ ଡିଡକ୍ଟ କରିବେ 5728 ଟଙ୍କା। ତେଣୁ ନେଟ୍ ପେ ଆପଣଙ୍କର କେତେ ଆସିଯିବ ନା 38,232ରୁ 5728 ମାଇନସ୍ କରିଦେଲେ 32,504 ଟଙ୍କା। ଯିଏ ନୂଆ ଆପଏଣ୍ଟମେଣ୍ଟ ପାଉଛି, ସେତିକି ଟଙ୍କା ସେ ସାଲେରୀ ତାର ଆକାଉଣ୍ଟରେ କ୍ରେଡ଼ିଟେଡ଼ ହେବ। କିନ୍ତୁ ଯେଉଁମାନେ ଆପଣଙ୍କର ସ୍କିମାଟିକ୍ରେ ନିଯୁକ୍ତି ପାଇଥିଲେ, ଯାହାଙ୍କ ପାଇଁ ସ୍ପେଶାଲ ଘୋଷଣା ମଧ୍ୟ ହେଲା ଯେ ଆପଣଙ୍କର ସ୍କିମାଟିକ୍ ଉଚ୍ଛେଦ ହେଲା ବୋଲି, ତ ତାଙ୍କର ଯେଉଁ ଷ୍ଟ୍ରାଇକ୍ ମଧ୍ୟ ଆପଣ ଦେଖିଥିବେ, ଷ୍ଟ୍ରାଇକ୍ ସମୟରେ ହିଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ କଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଫାଇଲ୍ ଆପ୍ରୁଭାଲ୍ ହେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ସୁଦ୍ଧା ଗେଜେଟ୍ ନୋଟିଫିକେସନ୍ ଆସିନାହିଁ, ଯେଉଁଟାକି ଜିଓ, ଯେଉଁଟାକି ଆପଣମାନେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆଶାରେ ମଧ୍ୟ ରହିଛନ୍ତି, ଯେଉଁଟାକି ଶୁଣିବାକୁ ମିଳୁଛି ମଧ୍ୟ ଆପଣଙ୍କର ଗଭର୍ଣ୍ଣରଙ୍କର ଆପ୍ରୁଭାଲ୍ ପରେ ଜିଓ ପବ୍ଲିଶ ହେବ। ତେଣୁ ସେମାନଙ୍କୁ ମଧ୍ୟ ଆପଣଙ୍କର ନସନାଲ ଇନକ୍ରିମେଣ୍ଟ ମିଳିବ। ତ ନସନାଲ ଇନକ୍ରିମେଣ୍ଟ କେତୋଟି ମିଳିବ ନା ତାଙ୍କର ଅକ୍ଟୋବର ମାସରେ ଆପଏଣ୍ଟମେଣ୍ଟ ମିଳିଥିଲା, ଅକ୍ଟୋବର 2024ରେ। ତ ଗୋଟେ ବର୍ଷ ଆପଣ କମ୍ପ୍ଲିଟ୍ କଲେ ଆପଣଙ୍କର ଇନକ୍ରିମେଣ୍ଟ ମିଳିଥାଏ। ତେଣୁ ଅକ୍ଟୋବର 2025, ଅର୍ଥାତ୍ ଅକ୍ଟୋବର 1 ତାରିଖରେ ଆପଣଙ୍କର ଗୋଟେ ନସନାଲ ଇନକ୍ରିମେଣ୍ଟ ମିଳିବ। ନେକ୍ସଟ ଇନକ୍ରିମେଣ୍ଟ କେବେ ପାଇବେ ନା ଅକ୍ଟୋବର 2026, ଯେଉଁଟାକି ଏବେ ସୁଦ୍ଧା ଆସିନାହିଁ। ଏବେ ମାର୍ଚ୍ଚ ମାସ ଚାଲିଛି, ଅକ୍ଟୋବରରେ ଆପଣ ସେକେଣ୍ଡ ଇନକ୍ରିମେଣ୍ଟଟି ପାଇବେ। କିନ୍ତୁ ନସନାଲ ଇନକ୍ରିମେଣ୍ଟ କେତେଟି ପାଇବେ? ଗୋଟିଏ ନସନାଲ ଇନକ୍ରିମେଣ୍ଟ ପାଇବେ, ଅର୍ଥାତ୍ ଆପଣଙ୍କର ସେଲ୍ ଗୋଟେ ବଢ଼ିଯିବ, ଯେଉଁଟାକି 2200 ଗ୍ରେଡ୍ ପେରେ ସେଭେନ୍ଥ ପେରେ ଦେଖୁଥିଲେ 23,600 ଥିଲା, ସେଇଟା ଆପଣଙ୍କର 24,300 ମିଳିବ। ଅର୍ଥାତ୍ ଆପଣଙ୍କର ଯେଉଁ ଜାନୁଆରୀ ମାସର ଏରିୟର ପାଇବେ, ଫେବୃଆରୀ ମାସର ଏରିୟର ପାଇବେ, ମାର୍ଚ୍ଚ ମାସର ଆପଣ ଦରମା ପାଇଯିବେ। ତ ମାର୍ଚ୍ଚ ମାସର ଦରମା କେତେ ପାଇବେ ନା ବେସିକ୍ ପେ ରହିବ 24,300, ତାର ଡିଏ ରହିଛି 58 ପରସେଣ୍ଟେଜ। ତ 24,300 ଗୁଣନ 58 divided by 100, 00 କାଟିଦେବେ, 243 into 58, ଯାହାର ରେଜଲ୍ଟ ଆସୁଛି 14,094 ଟଙ୍କା। ତେଣୁ ଆପଣଙ୍କର ଡିଏ ପାଇବେ 14,094 ଟଙ୍କା। HRA କେତେ ପାଇବେ? 4 ପରସେଣ୍ଟେଜ ପାଇବେ। ତ 4 ପରସେଣ୍ଟେଜ HRA ରହୁଛି ଆପଣଙ୍କର 972 ଟଙ୍କା। ଯଦି 12 ପରସେଣ୍ଟେଜ ଯେଉଁମାନେ ଅର୍ବାନରେ ଥିବେ, ତ ତାର 12 ପରସେଣ୍ଟେଜ କାଲକୁଲେସନ୍ କରିଦେବେ, 1200 1300 ଟଙ୍କା ଆପଣଙ୍କର ହେବ ବା ଆପଣଙ୍କର ଅଧିକ ହେବ। 12% ରହିଛି, ତାର ତିନି ଗୁଣା କରିଦେବେ, 972 ଗୁଣନ 3 କରିଦେବେ, 3 ଦୁଣେ 6, 3 ସତା 21, 9 3 27, 28, 29, 2916 ଟଙ୍କା 12 ପରସେଣ୍ଟେଜ। ଯେଉଁମାନେ ମ୍ୟୁନିସିପାଲିଟିରେ ରହୁଛନ୍ତି, ଟାଉନ୍ ଏରିଆରେ ଚାକିରି କରିଛନ୍ତି, ସେମାନେ 1916 ଟଙ୍କା ପାଇବେ HRA, ଅର୍ଥାତ୍ ହାଉସ୍ ରେଣ୍ଟ ଆଲାଉନ୍ସ। ତ ଗ୍ରସ୍ ଆମାଉଣ୍ଟ କେତେ ହେଇଯାଉଛି ନା ଗ୍ରସ୍ ଆମାଉଣ୍ଟ ହେଇଯାଉଛି ତାଙ୍କର 39,366। ଏଇଟା କେଉଁ ବ୍ୟାଚ୍ କଥା କହୁଛି ନା ମାନେ ଯେଉଁମାନେ 2024 ମସିହା ଅକ୍ଟୋବରରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତେଣୁ ଯେଉଁ ଆପଣଙ୍କର ମାର୍ଚ୍ଚ ମାସରେ ବିଲ୍ଟି ଦେବେ, ଏଇ କାଲକୁଲେସନରେ ହିଁ ଦେବେ। ବେସିକ୍ ପେ 24,300, ଡିଏ 58 ପରସେଣ୍ଟେଜରେ 14,094, HRA 4 percentage ଯେଉଁମାନଙ୍କର ଅଛି 972, 12 ପରସେଣ୍ଟେଜ ଯେଉଁମାନଙ୍କର ଅଛି 2900 କେତେ ଟଙ୍କା ହେଲା, ସେଇ ହିସାବରେ ଦେବେ। ତ ଗ୍ରସ୍ ଆମାଉଣ୍ଟ 4 ପରସେଣ୍ଟେଜ HRA ହିସାବରେ ଦେଖିଲେ 39,366 ଟଙ୍କା ହେଉଛି। ତ ଡିଡକ୍ସନ୍ କେତେ ହେବ ନା ଆପଣଙ୍କର NPS ବାବଦରେ, ଯେଉଁଟାକି CPF କୁହାଯାଉଛି, Contribution Provident Fund, 10 percentage of basic pay plus ଡିଏର 10 percentage calculation ହୁଏ। 24,300 ପ୍ଲସ୍ 14,094ର 10 ପରସେଣ୍ଟେଜ ବାହାର କରିବେ, ଯେଉଁଟାକି 3840 ଟଙ୍କା ହେବ। ତ GIS ରହିଛି 2000 ଟଙ୍କା, ଯେଉଁଟାକି ଆପଣଙ୍କର ପ୍ରତି ମାସ ଏବେ 10 ମନ୍ଥସ୍ ଯାଏଁ କଟିବ। କଟିଗଲା ପରେ ଟୋଟାଲ ଡିଡକ୍ସନ୍ ରହୁଛି 5840। ପି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣଙ୍କର ଗ୍ରସ୍ ବା ନେଟ୍ ଆମାଉଣ୍ଟ କେତେ ଆସିଯିବ ନା 39,366ରୁ 5840 ମାଇନସ୍ କରିଦେବେ, ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ 33,526। ତା ସହିତ ଏରିୟର ମଧ୍ୟ 2 ମାସର ପାଇବେ, ଯେଉଁଟାକି 33,526 ଗୁଣନ 2 କରିଦେବେ, 212, ହାତ ରହିଲା 1, 2 2 4 5, 2 ପଞ୍ଚା 10, ହାତ ରହିଲା 1, 2 3 6 7, 2 3 6, 67,052 ଟଙ୍କା ଆପଣଙ୍କୁ ଏରିୟର ମିଳିବ। ଏଇଟା ହିଁ ଆପଣଙ୍କର ଏକ୍ଜାକ୍ଟ କାଲକୁଲେସନ୍ ସେଭେନ୍ଥ ପେ ହିସାବରେ। ଯେଉଁମାନେ ନୂଆ ରେଗୁଲାର ଏବେ ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମାର୍ଚ୍ଚ ମାସରେ ଦରମା ପାଇବେ 33,526। ଗୋଟେ ନସନାଲ ଇନକ୍ରିମେଣ୍ଟ ପାଇବେ, ଦୁଇଟି ପାଇବେ ନାହିଁ। ଯେଉଁମାନେ ବି ଭାବୁଛନ୍ତି ଦୁଇଟି ନସନାଲ ଇନକ୍ରିମେଣ୍ଟ, ତା ଭୁଲ ଧାରଣା। କାହିଁକି ନା ଆପଣଙ୍କର ଅକ୍ଟୋବରରେ 2 ବର୍ଷ କମ୍ପ୍ଲିଟ୍ ହେଉଛି। ଅକ୍ଟୋବର 2026ରେ 2 ବର୍ଷ କମ୍ପ୍ଲିଟ୍ ହେଉଛି। ତେଣୁ ଅକ୍ଟୋବର 2026ରେ ଆପଣଙ୍କର 2 ନମ୍ବର ଯେଉଁ ନସନାଲ ଇନକ୍ରିମେଣ୍ଟ ପାଇବେ ବା ଆପଣଙ୍କର ଅକ୍ଟୋବର 2026ରେ ଆପଣଙ୍କର ଯେଉଁ ସାଲେରୀ ରହିଛି 2200 ଗ୍ରେଡ଼୍ ପେରେ 2500 ବେସିକ୍ ଆସିଯିବ। 25,000 ଆପଣଙ୍କର ବେସିକ୍ ଆସିଯିବ। ଯେଉଁଟାକି 24,300 ଥିଲା, ତାହା ଆପଣଙ୍କର 25,000ରେ କାଲକୁଲେସନ୍ ହେବ। 25,000 ଗୁଣନ 58% DA, ବା ଯଦି ସେତେବେଳକୁ 2% DA ବୃଦ୍ଧି ପାଇଯାଇଥିବ, 60 ପରସେଣ୍ଟେଜରେ କାଲକୁଲେସନ୍ କରିବେ। ତାପରେ ବେସିକ୍ ଆଉ ଡିଏକୁ ମିଶାଇ ଦେଲା ପରେ HRA 4% ବାହାର କରିଦେବେ। ଯେତିକି ବାହାରିବ ସେଇ ହିସାବରେ ଆପଣଙ୍କର ବିଲ୍ ଦେବେ। ତେଣୁ ଏବେ ଯେଉଁମାନେ ରିସେଣ୍ଟଲି ରେଗୁଲାର ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଓ ଯଦି ମାର୍ଚ୍ଚ ମାସରେ ଆପଣଙ୍କର ବାହାରିଗଲା, ତେବେ ମାର୍ଚ୍ଚ ମାସରେ ବିଲ୍ରେ ଆପଣ ଏତିକି ଟଙ୍କାର ସାଲେରୀ ବିଲ୍ କରି ଦେବେ। ଯଦି ମାର୍ଚ୍ଚରେ ନ ବାହାରୁଛି, ଏପ୍ରିଲରେ ଦେବେ। ଏପ୍ରିଲରେ ମଧ୍ୟ ସେଇ ସେମ୍ ଆପଣଙ୍କର ସାଲେରୀ ସ୍ଲାବ୍ ରହିବ, କେବଳ ଏରିୟର ଆପଣଙ୍କର ବଢ଼ିଯିବ। 2 ମାସ ଜାଗାରେ 3 ମାସର ଏରିୟର ପାଇବେ। ଇଏ ଆପଣଙ୍କର ଏକ୍ଜାକ୍ଟ କାଲକୁଲେସନ୍ ରହିଛି। ଏଇଭଳି ଆପଣ କାଲକୁଲେସନ୍ କରି ସାଲାରୀ ବିଲ୍ ଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।